ଶ୍ରୀମନ୍ଦିରରେ ଆସନ୍ତା 20 ତାରିଖରୁ ଧାଡ଼ି ଦର୍ଶନ ପ୍ରକ୍ରିୟା ଆରମ୍ଭ ହେବ। ଏହାସହ ଭିନ୍ନକ୍ଷମଙ୍କ ପାଇଁ ର୍ୟାମ୍ପର ବ୍ୟବସ୍ଥା ମଧ୍ୟ କରାଯିବ। ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼କୁ ନଜରରେ ରଖି ବଡ଼ଦାଣ୍ଡରୁ ଲାଗିଥିବା ଲମ୍ବା ଧାଡ଼ି ସ୍ଥାନରେ ଫ୍ୟାନ୍, କୁଲର, ପିଇବା ପାଣି ଏବଂ ପାଣି ସିଞ୍ଚନର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 20 ତାରିଖ ଭିତରେ ଧାଡ଼ି ଦର୍ଶନ ପାଇଁ ଟ୍ରାଏଲ୍ ରନ୍ କରିବାକୁ ସରକାର ଚାହୁଁନାହାନ୍ତି। ଏବେ ଭିଡ଼ ଯୋଗୁଁ ପରୀକ୍ଷା ନିରୀକ୍ଷା କରିବା ସମ୍ଭବ ନୁହେଁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଦେଖନ୍ତୁ, ଭିଡ଼ ନିୟନ୍ତ୍ରଣ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ତାକୁ ସେଇଥିପାଇଁ ଧାଡ଼ି ପାଖାପାଖି ମାର୍କେଟ ଛକ ପର୍ଯ୍ୟନ୍ତ ଧାଡ଼ି ବି କରାହେଇଛି ଏବଂ ମଝିରେ ତାଙ୍କୁ ପାଣି ଯୋଗାଇ ଦେବା ଏବଂ ତାକୁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ ଯାହା ଯାହା ପ୍ରକ୍ରିୟା ଥିଲା, ସେଥିପାଇଁ ବି ଜିଲ୍ଲା ପ୍ରଶାସନକୁ ସେ ଅନୁସାରେ ଆମେ କହିଥିଲୁ ଏବଂ ଜିଲ୍ଲା ପ୍ରଶାସନ ତାର ପ୍ରକ୍ରିୟା ଆରମ୍ଭ କରିଛି। ଗତକାଲି ଯେହେତୁ ଗୋଟିଏ ଦୁଇଟି ଘଟଣା ଘଟିଲା, ଯେଉଁ ପିଲା ଉପାସରେ ରହିକି ଅଚେତ ହେଇଗଲେ, ସେଇଭଳିଆ ଘଟଣା ନ ଘଟୁ ସେଥିପାଇଁ କାଲି ବି ତାଙ୍କୁ ଆମେ ଉପରବେଳା କାଲି ନିର୍ଦ୍ଦେଶ ଦେଇଥିଲୁ ଯେ ସେଥିରେ କୁଲର କିମ୍ବା ଫ୍ୟାନ୍ର ବ୍ୟବସ୍ଥା କରିବା ପାଇଁ ଧାଡ଼ି ସାଇଡ଼୍ରେ, ସେ ବ୍ୟବସ୍ଥା ବି ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁକରି ଚେଷ୍ଟା କରାଯାଉଛି ଯଥାସମ୍ଭବ ସୁବିଧା ସ୍ଥିତି କରିବା ପାଇଁ, ଯେଉଁଥିରେ କି ଭକ୍ତମାନେ ଆସିବେ ଏବଂ ସୁବିଧାରେ ଦର୍ଶନ କରିକି ଯିବେ। ନିଶ୍ଚିତ ଭାବରେ ସଂଖ୍ୟା ଯାହା ଏକ୍ସପେକ୍ଟେସନ୍ ଥିଲା ତାଠୁ ଅଧିକା ସଂଖ୍ୟାର ଲୋକ ଆସିବା ଆରମ୍ଭ କରିଛନ୍ତି। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମେ ଚେଷ୍ଟା କରୁଛୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ହେଉ, ଦର୍ଶନର ସୁବିଧା ଦୃଷ୍ଟିରୁ, ସବୁ ଦୃଷ୍ଟିରୁ କେତେ ଶୃଙ୍ଖଳିତ କରାଯାଇପାରିବ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ପୁରା ଜାଗତିଆର ଅଛି ଏବଂ ଯେଉଁ ଯେଉଁ ପ୍ରକ୍ରିୟା ଭିତରେ ହେବା କଥା ଏ କଥା ଗୁଡ଼ିକ ସେଗୁଡ଼ିକ ଆମେ ପ୍ରତି କ୍ଷେତ୍ରକୁ ନଜର ରଖିଛୁ ଏବଂ ଘଣ୍ଟାକୁ ଘଣ୍ଟା ଆମେ ବି ତାର ରିପୋର୍ଟ ନେଉଛୁ ଯେ କ'ଣ ସ୍ଥିତି ଅଛି, କେମିତି ଅଛି, କେତେ ଲୋକ ଅଛନ୍ତି। ଏ ବାବଦରେ ଏକ ସିଧାସଳଖ ବିବରଣୀ ବି ସେମାନେ ପ୍ରତି ଘଣ୍ଟାରେ ଦେଉଛନ୍ତି। ତେଣୁକରି ତାକୁ ମନିଟରିଂ ଚାଲିଛି। ମୁଁ ଭାବୁଛି କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ଏବଂ ମହାପ୍ରଭୁଙ୍କ ଦର୍ଶନ ସାରିକି ସମସ୍ତ ଭକ୍ତ ନୂଆ ବର୍ଷରେ ଆଶୀର୍ବାଦ ନେଇକି ଫେରିବେ ବୋଲି।
ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇପାରିବ ଭକ୍ତଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ରହୁଛନ୍ତି ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ବର୍ତ୍ତମାନର ପ୍ରାଥମିକତା ରହୁଛି ନୂଆବର୍ଷ, ରାତି ପାହିଲେ ନୂଆବର୍ଷ। ଯେହେତୁ ଗୋଟେ ପ୍ରକାର ମନ୍ତ୍ରୀ ମଧ୍ୟ କହୁଥିଲେ ଆକଳନ ଠାରୁ ଢେର ଅଧିକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ତେଣୁ ପ୍ରାଥମିକତା ରହିବ ସେମାନଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ କିଭଳି ସୁରୁଖୁରୁରେ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆସନ୍ତା 20 ତାରିଖରୁ ଧାଡ଼ି ଦର୍ଶନର ବ୍ୟବସ୍ଥା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଉଛି। କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ମଧୁ, ଆଜି ହେଉଛି 2024 ବର୍ଷର ଶେଷ ଦିନ। ତେଣୁ ବର୍ଷର ଶେଷ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଆସନ୍ତାକାଲି ଅର୍ଥାତ୍ ଇଂରାଜୀ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତ ମନରେ ବେଶ ଉତ୍ସାହ ରହିଛି। ନୂଆ ବିଶ୍ୱାସ, ନୂଆ ଆଶା ନେଇ ସମସ୍ତେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକଙ୍କର ସମାଗମ ହୋଇଛି। ଏପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ଆଇନ ମନ୍ତ୍ରୀ ସୂଚନା ଦେଉଥିଲେ ଯେ ଗତକାଲି ଯେଉଁଭଳି ଭାବେ ଅଭାବନୀୟ ଘଟଣା ଘଟିଲା, ଅର୍ଥାତ୍ ଯେଉଁ ସ୍କୁଲ ଛାତ୍ରୀ 4 ଜଣ ଅସୁସ୍ଥ ହୋଇପଡ଼ିଲେ ଏବଂ ସେମାନଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲା ଏବଂ ସେମାନେ ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ମୁଁ ଟିକେ ଦୃଶ୍ୟ ଦେଖେଇବି, କ୍ୟାମେରା ପର୍ସନ ନିରଞ୍ଜନ ଆପଣଙ୍କୁ ଦେଖେଇବେ। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ସୁବିଧା ଏସବୁ ପାଇଁକା ବ୍ୟାପକ ପ୍ରସ୍ତୁତି କରାଯାଇଛି, ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ଯେଉଁମାନେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସେମାନେ ମାର୍କେଟ ଛକ ପାଖରେ ଯେଉଁ ବ୍ୟାରିକେଡ କରାଯାଇଛି ସେ ବ୍ୟାରିକେଡ ଭିତରେ ପ୍ରବେଶ କରିବେ ଏବଂ ସିଧାସଳଖ ସିଂହଦ୍ୱାର ନିକଟରେ ଆସିବେ। ଏଇ ଯେଉଁ ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ଧରି କଟକଣା ମଧ୍ୟ ଲଗାଯାଇଛି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ସେମାନେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତାପରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପୁଣି ଅନ୍ୟ 3 ଦ୍ୱାର, ଅର୍ଥାତ୍ ଆମେ କହିପାରିବା ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଦ୍ୱାର, ଏଇ 3 ଦ୍ୱାର ସେମାନେ ପ୍ରସ୍ଥାନ କରିବେ। ତେଣୁ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି, ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ତିନି ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ଗୁରୁ ଦାୟିତ୍ୱ ହେଉଛି ଶ୍ରୀମନ୍ଦିର ଭିତରେ ମହାପ୍ରଭୁ କେମିତି ନୀତିକାନ୍ତି ସୁଚାରୁ ରୂପେ ହେବ, ଶୃଙ୍ଖଳିତ ଭାବେ ହେବ। ଆପଣ ଜାଣିଛନ୍ତି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଅନୁଷ୍ଠିତ ହେଉଛି। ତେଣୁ ପହିଲି ଭୋଗ ସମୟରେ ରାତ୍ର 2ଟାରୁ ଦ୍ୱାର ଫିଟିବା ପାଇଁ ମଧ୍ୟ ଗୋଟେ ପ୍ରକାର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଥିଲା। ଯେହେତୁ ଠାକୁରଙ୍କର ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି, ଗତକାଲି ଯେମିତି ଆପଣଙ୍କର ଦେଖନ୍ତୁ ଅମାବାସ୍ୟା ନୀତି ଥିଲା, ତେଣୁ ସେ ସମୟରେ ଭକ୍ତଙ୍କର ଦର୍ଶନ ବନ୍ଦ ରଖାଗଲା। ଯେହେତୁ ଦୀର୍ଘ ସମୟ ଧରି ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି, ତେଣୁ ସେମାନଙ୍କ ମନରେ ମଧ୍ୟ ଗୋଟେ ଆଶଙ୍କା ଆସୁଛି ଯେ ଆମେ ବାସ୍ତବିକ ଦର୍ଶନ କରିପାରିବୁ କି ନାହିଁ, ଯଦି କରିପାରିବୁ ତାହେଲେ ଆମ ଦର୍ଶନ ସମୟ କେତେବେଳେ ଆସିବ। ତେଣୁ ଏଇ ଯେଉଁ ବ୍ୟାରିକେଡ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଗତକାଲି ମଧ୍ୟ ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଯେ ଯେଉଁ ଭକ୍ତମାନେ ଦର୍ଶନ ପାଇଁ ଆସୁଛନ୍ତି, ମାର୍କେଟ ଛକଠାରୁ ଯେଉଁ ବ୍ୟାରିକେଡ୍ କରାଯାଇଛି, ଯଦି ସେ ବ୍ୟାରିକେଡ୍ ଭିତରେ ପାନୀୟ ଜଳର ବ୍ୟବସ୍ଥା କରାଯାଆନ୍ତା ତାହେଲେ ଭକ୍ତମାନେ ବହୁତ ନିରାଶ ହୁଅନ୍ତେ ନାହିଁ। କାରଣ ଦେଖନ୍ତୁ, ବ୍ୟାରିକେଡ୍ ଭିତରେ ଫ୍ୟାମିଲିକି ଧରି କି ସାଙ୍ଗସାଥିକି ଧରି ଯେତେବେଳେ ଠିଆ ହୋଇଥିବେ, ଯାହାକୁ ଶୋଷ ଲାଗିଲା ସେମାନେ କେମିତି ଯିବେ ସେ ସ୍ଥାନରୁ? ଯଦି ସେ ସ୍ଥାନରୁ ଯାଉଛନ୍ତି ପାଣି ଆଣିବା ପାଇଁ, ତାହେଲେ ପୁନର୍ବାର ସେଇ ସ୍ଥାନରେ ତାଙ୍କୁ ପହଞ୍ଚିବା ପାଇଁ ମଧ୍ୟ ସମୟ ଲାଗିବ। ତେଣୁ ଏନେଇ ଗତକାଲି ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିଲୁ। କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଗତକାଲି ମ୍ୟୁନିସିପାଲିଟିର ଯିଏ ରହୁଛନ୍ତି ଅଧିକାରୀ, ସିଏ ଯେଉଁଭଳିଆ ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ଆମର କେବଳ 31 ତାରିଖ ଏବଂ 1 ତାରିଖ ପାଇଁ ବ୍ୟବସ୍ଥା କରାଯାଇଛି, ତା ପୂର୍ବରୁ କୌଣସି ସେମିତି ବ୍ୟବସ୍ଥା କରାଯାଏ ନାହିଁ। ତେଣୁ ଆମେ କହିପାରିବା ଏଭଳି ବ୍ୟବସ୍ଥା କରାଯାଉ ଯାହାଫଳରେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଗୋଟେ ନୂଆ ଅନୁଭୂତି ନେଇ ଫେରିବେ ଏବଂ ସେମାନେ କହିବେ ନାଇଁ, ପୁରୀ ଯାଇଥିଲୁ, ପୁରୀ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖନ୍ତୁ, ଯେହେତୁ ଦର୍ଶନ ବନ୍ଦ ଥିଲା, ଭକ୍ତମାନଙ୍କୁ ଅଟକାଯାଇଥିଲା, ଏବେ ଦର୍ଶନ ଫିଟିବ। ତେଣୁ ଯେଉଁ ବ୍ୟାରିକେଡ୍ ପକାଯାଇଛି ଆପଣ ଦେଖୁଛନ୍ତି, ଏଠି ପୋଲିସ ପକ୍ଷରୁ କଡ଼ା ଯାଞ୍ଚ ମଧ୍ୟ କରାଯାଉଛି ଏବଂ ଭକ୍ତମାନେ ଦର୍ଶନ ପାଇଁ ଯାଉଛନ୍ତି। ଆମେ ଟିକେ ଆଲୋଚନା କରିବା, ଯେଉଁ ମା ମାନେ ଅଛନ୍ତି ଦର୍ଶନ ପାଇଁ ଆସିଛନ୍ତି। ମା, କେତେ ସମୟ ଅପେକ୍ଷା କଲେଣି ଦର୍ଶନ ପାଇଁ?
ଅଧା ଘଣ୍ଟା ହେଇଗଲାଣି। ହଁ,
ଆଜି ଦର୍ଶନ ପାଇଁ ଆସିଛନ୍ତି, ମନରେ କେତେ ଉତ୍ସାହ ରହିଛି?
ବହୁତ ଖୁସି ଲାଗୁଛି।
ପୁରୁଣା ବର୍ଷ ବିଦାୟ ନେବ, ନୂଆ ବର୍ଷକୁ ସ୍ୱାଗତ କରିବେ, ସେଥିପାଇଁ ଆସିଛନ୍ତି।
ହଁ।
ଆଚ୍ଛା, ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବଢିଆ ଲାଗୁଛି।
ଭଲ ବ୍ୟବସ୍ଥା ହେଇଛି, ଯେହେତୁ ପ୍ରବଳ ଭକ୍ତଙ୍କ ସମାଗମ ବି ହଉଛି।
ହଁ, ବଢିଆ ବ୍ୟବସ୍ଥା ହେଇଛି, ହଁ।
ନିଶ୍ଚିତ ଭାବେ। ଆପଣ କୋଉଠୁ ଆସିଥିଲେ?
ଆମର ଏଇଠି ପୁରୀ ଆମର ଏଇଠୁ ବ୍ୟବସ୍ଥା ଭଲ ଅଛି।
ଆଚ୍ଛା, କେମିତି ବ୍ୟବସ୍ଥା ସବୁ ଦେଖୁଛନ୍ତି? ଭଲ ଅଛି। କେତେ ସମୟ ଧରି ଅପେକ୍ଷା କଲେ?
ଆମେ ଘଣ୍ଟେ ଦେଢ଼ ଘଣ୍ଟା ଲାଇନରେ ଲାଗିଛୁ।
ଆପଣ କୋଉଠୁ ଆସିଛନ୍ତି ଭାଇ?
First time, my first time.
अच्छा, फर्स्ट टाइम आए हैं, तो कैसा यहाँ का व्यवस्था है?
Yes.
और 2024 अभी विदाई लेगा, 2025 को
बहुत बढ़िया, बहुत बढ़िया है।
ନିହାତି ଭାବରେ ଚନ୍ଦ୍ରଶେଖର, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ।
स्वागत करने के लिए आए हैं।
ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ, ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।